Hello friends, welcome to my channel Mutton Eyes Odisha. ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଓଡ଼ିଶା ଜିକେର କ୍ଲାସ୍ କରିବା। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ମାନେ କ୍ଲାସ୍, ତୁମମାନେ ଯଦି ଡେ ଟୁ ଡେ ଲାଇଫ୍ରେ ନା ଏଇ ଯେଉଁ ତୁମମାନେ ଥମ୍ବନେଲ୍ରେ ଦେଖିଥିବ ଆମେ କେଉଁ କେଉଁ କ୍ୱେଶ୍ଚନ୍ ଆଜି ସବୁ ଡିସ୍କସନ୍ କରିବା, ତ ସେଗୁଡ଼ା ତୁମମାନେ ଯଦି ଜାଣିନ ତ ନିଶ୍ଚିତ ଜାଣିନିଅ, କାହିଁକିନା ଡେ ଟୁ ଡେ ଲାଇଫ୍ରେ ସେଇଟା ତୁମମାନଙ୍କର ନିହାତି ଦରକାର। ତ ଚାଲ ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ତ ତୁମମାନଙ୍କର ଏଇ କ୍ଲାସ୍ଟି ଇମ୍ପୋର୍ଟାଣ୍ଟ ରହିବ। RI, ଅମିନ, ଅଙ୍ଗନବାଡ଼ି ସୁପରଭାଇଜର, SFS, ତୁମମାନଙ୍କର ଫାୟାରମ୍ୟାନ୍ ହେଇଗଲା, ଜୁନିୟର ଟିଚର ହେଇଗଲା, ଯେଟିର ନୋଟିଫିକେସନ୍ ଆଜି ବାହାରିଛି, ତ ସବୁ ପାଇଁ ତୁମମାନଙ୍କର ଇମ୍ପୋର୍ଟାଣ୍ଟ ରହିବ। ତ ଚାଲ ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ଫାର୍ଷ୍ଟ କ୍ୱେଶ୍ଚନ୍, ଶ୍ରୀମଦ୍ ଭାଗବତ। ଶ୍ରୀମଦ୍ ଭାଗବତର ଲେଖକ କିଏ? ଆମେ ଜାଣିଛନ୍ତି ଆମର ଭାଗବତ, ଲକ୍ଷ୍ମୀ ପୁରାଣ, ରାମାୟଣ, ମହାଭାରତ, ଆଜି ଏଇଗୁଡ଼ା ଉପରେ ଆଜି ଆମେ ଡିସ୍କସନ୍ କରିବା। ତ ଶ୍ରୀମଦ୍ ଭାଗବତର ଲେଖକ କିଏ କହିଲେ ଦେଖିବା। ଆମର ଶ୍ରୀମଦ୍ ଭାଗବତର ଲେଖକ ହେଉଛନ୍ତି ଆମର ଅତିବଡ଼ି ଜଗନ୍ନାଥ ଦାସ। ତ ଜଗନ୍ନାଥ ଦାସଙ୍କୁ କେଉଁ ଆଖ୍ୟା ଦିଆଯାଇଛି? ଅତିବଡ଼ି ଉପାଧି। କେଉଁ ଉପାଧି? ଅତିବଡ଼ି ଉପାଧି। ତ ଅତିବଡ଼ି କିଏ? ଜଗନ୍ନାଥ ଦାସ। ଆଦିକବି ସାରଳା ଦାସ। ଓକେ, ଉତ୍କଳ ମଣି, ଉତ୍କଳ ଘଣ୍ଟ ଏଗୁଡ଼ା ସବୁ ଜାଣିଛ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। କିଏ ଓଡ଼ିଆରେ ମହାଭାରତ ଲେଖିଛନ୍ତି? ଓଡ଼ିଆରେ ଆମର କିଏ ମହାଭାରତ ଲେଖିଛନ୍ତି? ମଧୁସୂଦନ ରାଓ, ଆଦିକବି ସାରଳା ଦାସ, ଅତିବଡ଼ି ଜଗନ୍ନାଥ ଦାସ ନା ଉପେନ୍ଦ୍ର ଭଞ୍ଜ? କିଏ ଆମର ଓଡ଼ିଆରେ ମହାଭାରତ ଲେଖିଥିଲେ? ସିଏ ହେଉଛନ୍ତି ଆମର ଆଦିକବି ସାରଳା ଦାସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ରସିଦ୍ଧ ଓଡ଼ିଆ ପୁସ୍ତକ ଲକ୍ଷ୍ମୀ ପୁରାଣର ଲେଖକ କିଏ? ତମମାନେ ସମସ୍ତେ ଲକ୍ଷ୍ମୀ ପୁରାଣ ପଢ଼ୁଥିବ, ଯେତିକି ବି ଆମର ଗର୍ଲସ ମାନେ ରହିଲେ, ଓମେନ୍ ମାନେ ରହିଲେ, ତ ସମସ୍ତେ ପଢ଼ୁଥିବ। ତ ଲକ୍ଷ୍ମୀ ପୁରାଣର ଲେଖକ କିଏ କହିଲେ ଦେଖିବା। ଲକ୍ଷ୍ମୀ ପୁରାଣର ଲେଖକ ହେଉଛନ୍ତି ଆମର ଯେଉଁ ବଳରାମ ଦାସ। କିଏ? ବଳରାମ ଦାସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗୀତ ଗୋବିନ୍ଦର ରଚୟିତା କିଏ କହିଲେ ଦେଖିବା। ଗୀତ ଗୋବିନ୍ଦର ରଚୟିତା ହେଉଛନ୍ତି ଜୟଦେବ ନା ଆଦିକବି ସାରଳା ଦାସ ନା ଅତିବଡ଼ି ଜଗନ୍ନାଥ ଦାସ ନା ବଳରାମ ଦାସ? ଗୀତ ଗୋବିନ୍ଦର ରଚୟିତା ହେଉଛନ୍ତି ଜୟଦେବ। କିଏ? ଜୟଦେବ। ଜୟଦେବଙ୍କ ଦ୍ୱାରା ଗୀତ ଗୋବିନ୍ଦ ରଚିତ। ନେକ୍ସଟ କ୍ୱେଶ୍ଚନ୍, ମାଳିକାର ଲେଖକ କିଏ? ମାଳିକା ତ ଏଇ ସାଙ୍ଗେ ସବୁ ପୁରା ଲୋକଙ୍କୁ ଦୋହଲେଇ ଦେଲାଣି। ତ ମାଳିକା ହେଉଛି ସବୁ ଆମ ଆଗତ ଭବିଷ୍ୟତ କଥା କହିଦେଉଛି, କାହିଁକିନା ସେ ଯାହା ଯାହା କହିଛି ସେ ସବୁ ହେଇ ହେଇଯାଉଛି। ତ ମାଳିକାର ଲେଖକ କିଏ? ଅଚ୍ୟୁତାନନ୍ଦ ଦାସ। କିଏ? ଅଚ୍ୟୁତାନନ୍ଦ ଦାସ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ବିଚିତ୍ର ରାମାୟଣର ଲେଖକ କିଏ? ବିଚିତ୍ର ରାମାୟଣର ଲେଖକ ହେଉଛନ୍ତି ଆମର ବିଶ୍ୱନାଥ ଖୁଣ୍ଟିଆ। କିଏ? ବିଶ୍ୱନାଥ ଖୁଣ୍ଟିଆ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦାଣ୍ଡି ରାମାୟଣର ରଚୟିତା କିଏ? ଦାଣ୍ଡି ରାମାୟଣ, ଦାଣ୍ଡି ରାମାୟଣର ରଚୟିତା ହେଉଛନ୍ତି ଆମର ବଳରାମ ଦାସ। କିଏ? ବଳରାମ ଦାସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଭିଡ଼ିଓ ଭଲ ଲାଗୁଛି ତ ତୁମେ ସବୁ ଜାଣିପାରୁଥିବ। ତାପରେ ଦେଖ, ବନ୍ଦେ ଉତ୍କଳ ଜନନୀର ଲେଖକ କିଏ? ବନ୍ଦେ ଉତ୍କଳ ଜନନୀର ଲେଖକ ହେଉଛନ୍ତି ଆମର ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ର। ଯଦି ଭିଡ଼ିଓ ଭଲ ଲାଗୁଛି ଭିଡ଼ିଓକୁ ଲାଇକ୍ କରିନିଅ। ନେକ୍ସଟ ଦେଖ, ଏଠି ତମମାନଙ୍କର ବନ୍ଦେ ଉତ୍କଳ ଜନନୀ ପଚାରିଛି, ତମମାନଙ୍କର ଏଠି ଜନଗଣ ମନ ପଚାରିବ। ଜନଗଣ ମନ ପଚାରିବ। ତମମାନେ ଜାଣିଛ ଜନଗଣ ମନର ଆମର ଲେଖକ କିଏ? ତାହେଲେ ଜାଣିଛ ଯଦି ତମମାନେ ମୋତେ କମେଣ୍ଟ କର ନା, ଜନଗଣ ମନ ଅଧିନାୟକ, ତ କିଏ ଆମର କହିଲେ ଦେଖିବା। ଏବେ ତମମାନେ କମେଣ୍ଟ କରିଥିଲେ ରିସେଣ୍ଟ ଯେଉଁ ତମମାନଙ୍କର ଟପ୍ 50 GK and GSର କ୍ଲାସ୍ କରିଥିଲି, କହିଥିଲା। ଆଉ ଥରେ କମେଣ୍ଟ କରିଦିଅ ଜନଗଣ ମନର ଆମର ଲେଖକ କିଏ। ନେକ୍ସଟ ଦେଖ, ବନ୍ଦୀର ଆତ୍ମକଥା। ବନ୍ଦୀର ଆତ୍ମକଥାର ଲେଖକ କିଏ ଆମର? ବନ୍ଦୀର ଆତ୍ମକଥାର ଲେଖକ ହେଉଛନ୍ତି ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ। ତ ଗୋପବନ୍ଧୁ ଦାସଙ୍କର ଗୋଟେ ଯେଉଁ କହିଲେ ଦେଖିବା, ଯେଉଁ ତାଙ୍କର ଯେଉଁ ସାୟରୀଟା, ତ ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଓକେ, କିନ୍ତୁ ଏବିକା ଲୋକ ସବୁ କହୁଛନ୍ତି ମୋ ଦେହ ଏ ମାଟିରେ ନ ମିଶୁ, ଆମେ ଦେଶବାସୀଙ୍କ ପିଠି ଉପରେ ଚଢ଼ିକି ଚାଲିଯାଉ। ନେକ୍ସଟ ଦେଖ, ମୁଁ କାହା କଥା କହିଲି ତୁମେ ଜାଣିପାରୁଥିବ। ପ୍ରସିଦ୍ଧ ଓଡ଼ିଆ ପୁସ୍ତକ ଲାବଣ୍ୟବତୀର ଲେଖକ କିଏ? ପ୍ରସିଦ୍ଧ ଓଡ଼ିଆ ପୁସ୍ତକ ଲାବଣ୍ୟବତୀର ଲେଖକ କିଏ? ଲାବଣ୍ୟବତୀର ଆମର ଲେଖକ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। କିଏ? ଉପେନ୍ଦ୍ର ଭଞ୍ଜ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଓଡ଼ିଆ ପ୍ରାର୍ଥନା ଆମର ଯେଉଁ ରହିଲା ଆହେ ଦୟାମୟ ବିଶ୍ୱ ବିହାରୀର ଲେଖକ କିଏ? ଏଇଟା ତମମାନଙ୍କ ପାଇଁ କ୍ୱେଶ୍ଚନ୍ ରହିଲା। ଆହେ ଦୟାମୟ ବିହାରୀର ଲେଖକ ହେଉଛନ୍ତି କିଏ? ମୁଁ ତଥାପି କହିଦେଉଛି ତମମାନଙ୍କୁ, ଆହେ ଦୟାମୟ ବିହାରୀର ଲେଖକ ହେଉଛନ୍ତି ଆମର ରାମକୃଷ୍ଣ ନନ୍ଦ। କିଏ? ରାମକୃଷ୍ଣ ନନ୍ଦ। ନେକ୍ସଟ ଦେଖିବା ତାପରେ, ବିଦଗ୍ଧ ଚିନ୍ତାମଣିର ପୁସ୍ତକର ଲେଖକ କିଏ? ବିଦଗ୍ଧ ଚିନ୍ତାମଣି ପୁସ୍ତକର ଲେଖକ କିଏ? ସେ ହେଉଛନ୍ତି ଆମର ଅଭିମନ୍ୟୁ ସାମନ୍ତ ସିଂହାର। କିଏ? ଅଭିମନ୍ୟୁ ସାମନ୍ତ ସିଂହାର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କାଳନ୍ଦୀ ଚରଣ ପାଣିଗ୍ରାହୀଙ୍କ ଦ୍ୱାରା ଲିଖିତ ପୁସ୍ତକର ଲେଖକ କିଏ? କାଳନ୍ଦୀ ଚରଣ ପାଣିଗ୍ରାହୀଙ୍କ ଦ୍ୱାରା ଲିଖିତ, ମାନେ ଯେତିକି ବି ନିମ୍ନଲିଖିତ ଆମର ଦେଇଛି।
ଯେଉଁ ଚାରିଟା ଯେଉଁ ଦେଇଛି ବୁକ୍ର ନେମ୍, ରାମାୟଣ, ଗୀତ ଗୋବିନ୍ଦ, ମାଟିର ମଣିଷ, ଓଡ଼ିଆ ଭାଗବତ, ତ ୟା ଭିତରୁ କାଳନ୍ଦୀ ଚରଣ ପାଣିଗ୍ରାହୀ କେଉଁଟା ଲେଖିଥିଲେ ବୋଲି ପଚାରିଛି। ତାହେଲେ ଆନ୍ସର୍ କ'ଣ ହେଇଯିବ ଆମର? ଆନ୍ସର୍ ହେଇଯିବ ଆମର ମାଟିର ମଣିଷ। ତ କାଳନ୍ଦୀ ଚରଣ ଆମର ମାଟିର ମଣିଷ ଲେଖିଥିଲେ। ନେକ୍ସଟ ଦେଖ, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଦ୍ୱାରା ଲିଖିତ ପୁସ୍ତକର ନାମ କ'ଣ? ତ ସିନ୍ଧୁ ଉପତ୍ୟକା। କ'ଣ ସେଇଟାର ନେମ୍? ସିନ୍ଧୁ ଉପତ୍ୟକା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବିଲଙ୍କା ରାମାୟଣ ଓ ଚଣ୍ଡୀପୁରାଣ ପୁସ୍ତକର ଲେଖକ କିଏ? ଆମର ଯେଉଁ ବିଲଙ୍କା ରାମାୟଣ ଆଉ ଚଣ୍ଡୀପୁରାଣ, ତ ତାର ଲେଖକ କିଏ ଆମର? ସାରଳା ଦାସ। ତ ସାରଳା ଦାସକୁ ଆମର କେଉଁ ଉପାଧି ଦିଆଯାଇଛି? ସାରଳା ଦାସକୁ ଆମର ଆଦିକବି ଉପାଧି ଦିଆଯାଇଛି। ସାରଳା ଦାସକୁ ଆମର ଆଦିକବି ଉପାଧି ଦିଆଯାଇଛି। ନେକ୍ସଟ ଦେଖିବା, ଅମୃତର ସନ୍ତାନ ପୁସ୍ତକର ଲେଖକ କିଏ? ଅମୃତର ସନ୍ତାନ ପୁସ୍ତକର ଲେଖକ ହେଉଛନ୍ତି ଆମର ଗୋପୀନାଥ ମହାନ୍ତି। କିଏ? ଗୋପୀନାଥ ମହାନ୍ତି। ମନେ ରହିଲା, ଅମୃତର ସନ୍ତାନ ପୁସ୍ତକର ଲେଖକ ହେଉଛନ୍ତି ଗୋପୀନାଥ ମହାନ୍ତି। ତମମାନଙ୍କ ପାଇଁ କ୍ୱେଶ୍ଚିନ୍ କ'ଣ ରହିଛି କମେଣ୍ଟ ୱାର୍କ ଆଜିର? ତ ଜନଗଣ ମନର ଲେଖକ କିଏ? ଆମର ନ୍ୟାସନାଲ୍ ସଙ୍ଗର ନେମ୍ କହିବ, ନ୍ୟାସନାଲ୍ ଆନ୍ଥେମ୍ର ନେମ୍ କହିବ ଆଉ ତାର ଲେଖକ କହିବ। ତମମାନଙ୍କ ପାଇଁ କମେଣ୍ଟ ୱାର୍କ ଆଜି ଏତିକି ରହିଲା। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? ଭାରତୀୟ ସଂସ୍କୃତି ଓ ଭଗବତ ଗୀତା ପୁସ୍ତକର ଲେଖକ କିଏ? ଭଗବତ ଗୀତା ଆଉ ଭାରତୀୟ ସଂସ୍କୃତିର ପୁସ୍ତକର ଲେଖକ କିଏ ଆମର? ହେଉଛନ୍ତି ଆମର କିଏ? ପ୍ରଫୁଲ୍ଲ କୁମାର ମହାନ୍ତି। କିଏ? ପ୍ରଫୁଲ୍ଲ କୁମାର ମହାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅଭିଶପ୍ତ ଗନ୍ଧର୍ବର ଲେଖକ କିଏ? ଅଭିଶପ୍ତ ଗନ୍ଧର୍ବର ଲେଖକ ହେଉଛନ୍ତି ଆମର ମହାପାତ୍ର ନୀଳମଣି ସାହୁ। କିଏ? ମହାପାତ୍ର ନୀଳମଣି ସାହୁ। ମନେ ରହିଲା। ନେକ୍ସଟ ଦେଖିବା, ବୈଦେହୀଶ ବିଳାସର ରଚୟିତା କିଏ? ବୈଦେହୀଶ ବିଳାସର ରଚୟିତା ହେଉଛନ୍ତି ଆମର ଉପେନ୍ଦ୍ର ଭଞ୍ଜ। କିଏ? Upendra Bhanja. Option number A is the right answer. ଏକୁ ସବୁ ନୋଟ୍ କରିନେଉଛ ନା? ନୋଟ୍ କରିନିଅ। ଆଉ ଦେଖ, ତୁମମାନେ PDF ଯଦି ପାଇବା ପାଇଁ ଚାହୁଁଛ, ତୁମେ ଜାଣିଛ ଆମର ଅଙ୍ଗନବାଡ଼ି ସୁପରଭାଇଜରର ପେଡ୍ ଗ୍ରୁପ୍ ରହୁଛି, ପେଡ୍ ଗ୍ରୁପ୍ ରହିଛି, ଯେଉଁଠିକି ତୁମମାନେ ସବୁ PDF, ମାନେ ଅଙ୍ଗନବାଡ଼ି ସୁପରଭାଇଜର ସିଲାବସ୍ ୱାଇଜ୍ ସବୁ PDF ତୁମମାନେ ପାଇପାରିବ। ତ ସେଠି ତୁମମାନେ ପାଇପାରିବ। ଓକେ, PDF। ଆଉ ନହେଲେ PDFଟା, ଏଇ ଯେଉଁ PDFଟା ମୁଁ ସେୟାର କରିଦେବି, ନହେଲେ ତୁମମାନଙ୍କର କେଉଁଠି ମଡ଼ର୍ଣ୍ଣାଇଜ୍ ଓଡ଼ିଶା ଯେଉଁ ଗ୍ରୁପ୍ ଅଛି ସେଠି ନହେଲେ ସେୟାର କରିଦେବି, ତୁମମାନେ ସେଇଠୁ PDFଟା ପାଇପାରିବ। ଆନ୍ସର୍ ତ ତୁମମାନେ ଏଠି ଦେଖିନେଲ, ତ PDF ତ କ'ଣ ଦରକାର, ତ ମୁଁ ସେୟାର କରିଦେବି ହେଲା। ଓକେ, ସେୟାର କରିଦେବି। ଯଦି ଜଏନ୍ ହେଇନ ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ମଡ଼ର୍ଣ୍ଣାଇଜ୍ ଓଡ଼ିଶାର, ତ ସେଠି ଜଏନ୍ ହେଇଯାଅ। ଆଉ ଯେଉଁମାନେ ଯଦି ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛ, ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ଯଦି ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛ, ତ ତୁମମାନଙ୍କର ସିଲାବସ୍ ୱାଇଜ୍ ସବୁ ନୋଟ୍ ଏଠି ମିଳିବ, PDF ମିଳିବ, ଏକ୍ସଟ୍ରା ନୋଟ୍ ମିଳିବ। ଆଉ ଏକ୍ଜାମ୍ର 1 ମନ୍ଥ ପୂର୍ବରୁ ତୁମମାନଙ୍କର ସେଠି ଡେଲି କୁଇଜ୍ ହେଇଥାଏ, ଡେଲି କୁଇଜ୍ ହେଇଥାଏ। ତ ତୁମମାନେ ସେଠି କେମିତି ଜଏନ୍ ହେଇପାରିବ? ତ ଦେଖ, ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବରରେ ତୁମମାନେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ତ ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ। ତ ତୁମମାନେ ଏଇ ଯେଉଁ ଏଇଟା ହେଉଛି ହ୍ୱାଟ୍ସଆପ୍ ନମ୍ବର 8984708450। ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିକି କହିବ, ମ୍ୟାମ୍, ମୁଁ ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ। ତ ମୁଁ ସେଠି ତୁମମାନଙ୍କୁ ପେମେଣ୍ଟ ମେଥଡ଼ କହିଦେବି। ତୁମମାନେ ପେମେଣ୍ଟ କଲା ପରେ ମୁଁ ତୁମମାନଙ୍କୁ ଗ୍ରୁପ୍ରେ ଜଏନ୍ କରାଇଦେବି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 6 ମାଣ 8 ଗୁଣ୍ଠ ଉପନ୍ୟାସର ଲେଖକ କିଏ? 6 ମାଣ 8 ଗୁଣ୍ଠ ଲେଖକ କିଏ ଆମର? ଫକୀର ମୋହନ ସେନାପତି। ତ ଫକୀର ମୋହନ ସେନାପତିଙ୍କର ଆଉ ଯେଉଁ ଉପନ୍ୟାସ ରହିଛି ଆମର କ'ଣ? ମାମୁଁ ଲଛମା, ଆଉ ହେଉଛି କ'ଣ ମାମୁଁ ନା କ'ଣ? ମାମୁଁ ଲଛମା, ଆଉ କ'ଣ କ'ଣ ସିଏ ଲାବଣ୍ୟବତୀ ତ ନୁହଁ, ନା ନା, ଲାବଣ୍ୟବତୀ ନୁହଁ। ଆଉ କ'ଣ କ'ଣ ସବୁ ଜାଣିଛ ତମମାନେ ସବୁ ମୋତେ କହିବ। ଓକେ, ଦେଖ, ଟିକେ ରୁହ, ମୁଁ କହୁଛି। ମୁଁ ତମମାନଙ୍କର ଏଇ ଯେଉଁ ଓଡ଼ିଶାର ପୁସ୍ତକ ଏବଂ ତାହାର ଲେଖକ ଲେଖିକାଙ୍କୁ ନେଇକି ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ କରିଥିଲି, କ୍ୱେଶ୍ଚିନ୍ କହିଥିଲି। ଏଠି ତ ତମମାନଙ୍କର 30ଟା କ୍ୱେଶ୍ଚିନ୍ ରହିଛି, 21ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିଛନ୍ତି, ଆହୁରି ତମମାନଙ୍କର 9ଟା କ୍ୱେଶ୍ଚିନ୍ ରହିଛି। କିନ୍ତୁ ମୁଁ ସେଠି ତମମାନଙ୍କୁ କେତେଟା କ୍ୱେଶ୍ଚିନ୍ କହିଥିଲି କହିବି? ସେଠି 39ଟା 40ଟା କ୍ୱେଶ୍ଚିନ୍ କହିଥିଲି, ଯାହାର ମୁଁ ଯେଉଁ I ବଟମ୍ରେ ତମମାନେ ଦେଖିପାରିବ, ନହେଲେ ତମମାନଙ୍କୁ ସେୟାର କରିଦେବି, ଏଣ୍ଡ ସ୍କ୍ରିନ୍ରେ ସେୟାର କରିଦେବି, ତମମାନେ ସେଠି ବି ଦେଖିପାରିବ। ଯେମିତିକି ସେଠି ତମମାନଙ୍କର ମୁଁ ଏଠି ବି ଟିକେ କହିଦେବା ପାଇଁ ଚାହିଁବି। ଦେଖ, ସେଠି ଯେଉଁ 40ଟା କ୍ୱେଶ୍ଚନ୍ ମୁଁ ଟିକେ ଏଠି ଖାଲି ଟିକେ କହିଦେଉଛି। ତୁମମାନଙ୍କର ଯାଜ୍ଞସେନୀ ପଚାରି କହିଥିଲି ଫାଷ୍ଟ, ଯାଜ୍ଞସେନୀ ପୁସ୍ତକ ରଚୟିତା କିଏ? ପ୍ରତିଭା ରାୟ। ମାଟିର ମଣିଷ ପୁସ୍ତକ ରଚୟିତା ହେଉଛନ୍ତି କାଳନ୍ଦୀ ଚରଣ ପାଣିଗ୍ରାହୀ। ବିଦଗ୍ଧ ଚିନ୍ତାମଣି ଏବେ କହିଲେ ଅଭିମନ୍ୟୁ ସାମନ୍ତ ସିଂହାର। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ପୁସ୍ତକ ରଚୟିତା ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ଲାବଣ୍ୟବତୀର ଉପେନ୍ଦ୍ର ଭଞ୍ଜ। ବୈଦେହୀଶ ବିଳାସର ବି ଉପେନ୍ଦ୍ର ଭଞ୍ଜ। ଆଉ ଜଗମୋହନ ରାମାୟଣର ବଳରାମ ଦାସ, କିଶୋର ଚନ୍ଦ୍ରାନନ ଚମ୍ପୁର କବିସୂର୍ଯ୍ୟ ବଳଦେବ ରଥ। ଆଉ ସୀତାକାନ୍ତ ମହାପାତ୍ର ଆମର କେଉଁଟା?
ଶବ୍ଦର ଆକାଶ। କାଞ୍ଚି କାବେରୀ ହେଉଛି ରାମଶଙ୍କର ରାୟ, ଚତୁର ବିନୋଦ ବ୍ରଜନାଥ ବଡ଼ଜେନା, 6 ମାଣ 8 ଗୁଣ୍ଠ ଏବେ କହିଲି। ଆଉ ମାଟି ମଟାଳ ହେଉଛି ଗୋପୀନାଥ ମହାନ୍ତି, ହା ଅନ୍ନ ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କାହ୍ନୁଚରଣ ମହାନ୍ତି। ଆଉ ଗୀତ ଗୋବିନ୍ଦ ଜାଣିଛ ଜୟଦେବ, ଓଡ଼ିଆ ରାମାୟଣ ବଳରାମ ଦାସ, ଓଡ଼ିଆ ମହାଭାରତ ସାରଳା ଦାସ, ଓଡ଼ିଆ ଭାଗବତ ଜଗନ୍ନାଥ ଦାସ, ପାଣ୍ଡୁଲିପି ସଚ୍ଚିଦାନନ୍ଦ ରାଉତରାୟ, ବାଜି ରାଉତ ସଚ୍ଚିଦାନନ୍ଦ ରାଉତରାୟ, ରସକ ଲୋଳ ତମମାନଙ୍କର କିଏ? ଦୀନକୃଷ୍ଣ ଦାସ, ବିଚିତ୍ର ରାମାୟଣ ବିଶ୍ୱନାଥ ଖୁଣ୍ଟିଆ, ଖାରବେଳ ହେଉଛି ନୀଳକଣ୍ଠ ଦାସ, କୋଣାର୍କ ହେଉଛି ନୀଳକଣ୍ଠ ଦାସ, ମଥୁରା ମଙ୍ଗଳ ଭକ୍ତଚରଣ ଦାସ, କୀଚକ ବଧ ଗଙ୍ଗାଧର ମେହେର। ତ ଦେଖ, ତମମାନେ ସେଇ ଭିଡ଼ିଓଟା ତମମାନେ ଦେଖିନେବ, ସେଠି ତମମାନଙ୍କର ଆହୁରି 40ଟା କ୍ୱେଶ୍ଚନ୍ ରହିଛି, ତ ତମମାନେ ସେଠି ଦେଖିନେବ। ତାପରେ ଦେଖ 22 କ୍ୱେଶ୍ଚନ୍ କ'ଣ ରହିଲା? ମୁଦ୍ରା ରାକ୍ଷସର ଲେଖକ କିଏ? ମୁଦ୍ରା ରାକ୍ଷସର ଲେଖକ ହେଉଛନ୍ତି ଆମର ବିଶାଖା ଦତ୍ତ। କିଏ? ବିଶାଖା ଦତ୍ତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 23, ମେଘଦୂତର ଲେଖକ ନିମ୍ନୋକ୍ତ ମଧ୍ୟରୁ କିଏ? ମେଘଦୂତର ଲେଖକ ହେଉଛନ୍ତି ଆମର କିଏ? କାଳିଦାସ। ମେଘଦୂତର ଲେଖକ ହେଉଛନ୍ତି ଆମର କାଳିଦାସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ରାମାୟଣର ରଚୟିତା କିଏ? ରାମାୟଣର ରଚୟିତା କିଏ? ରାମାୟଣର ରଚୟିତା ହେଉଛନ୍ତି ଆମର ମହର୍ଷି ବାଲ୍ମୀକି। କିଏ? ବାଲ୍ମୀକି। ନେକ୍ସଟ ଦେଖିବା, ପଞ୍ଚତନ୍ତ୍ରର ଲେଖକ କିଏ? ଆମେ ସମସ୍ତେ ଜାଣିଛନ୍ତି ପଞ୍ଚତନ୍ତ୍ର, ଆମେ ସମସ୍ତେ ଛୋଟବେଳୁ ଦେଖିଛନ୍ତି ବିଷ୍ଣୁ ଶର୍ମା। ନେକ୍ସଟ ଦେଖ, ରାମଚରିତ ମାନସର ଲେଖକ କିଏ? ରାମଚରିତ ମାନସର ଲେଖକ ହେଉଛନ୍ତି ଆମର ତୁଳସୀ ଦାସ। କିଏ? Tulsi Das. Option number A is the right answer. ତାପରେ ନେକ୍ସଟ ଦେଖ, ବାବରନାମା ବା ତୁଜୁ ଇ ବାବରି, ଯେଉଁଟାକି କୁହାଯାଏ ବାବରନାମା ବା ତୁଜୁ ଇ ବାବରି କିଏ ଲେଖିଥିଲେ? ବାବରନାମା ବା ତୁଜୁ ଇ ବାବରି କିଏ ଲେଖିଥିଲେ? ଆମର କିଏ ଲେଖିଥିଲେ? ବାବର ଲେଖିଥିଲେ। କିଏ ଲେଖିଥିଲେ? ବାବର ଲେଖିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହୁମାୟୁନ ନାମା କିଏ ଲେଖିଥିଲେ କହିଲ ଦେଖିବା? ହୁମାୟୁନ ନାମା, ହୁମାୟୁନ ନାମା ଆମର ଲେଖିଥିଲେ ଗୁଲବେଦନ ବେଗମ ଲେଖିଥିଲେ। କିଏ ଲେଖିଥିଲେ? ଗୁଲବେଦନ ବେଗମ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 29 ନମ୍ବର, ଆକବରନାମା ବା ଆଇନ ଇ ଆକବରୀ। ଦେଖ ଏଠି ଆକବରନାମା ବା ଆଇନ ଇ ଆକବରୀ, ତମେ ଏଠି ଆକବର ବି ଦେଇଥିବ ଆନ୍ସର୍, ତମମାନଙ୍କୁ କନଫ୍ୟୁଜ୍ କରିବା ପାଇଁ ଆକବର ତମମାନଙ୍କର ଆନ୍ସର୍ ଦେଇଥିବ, ତମମାନେ ଆକବର କେବେ କରିବନି। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ତମମାନଙ୍କର କନଫ୍ୟୁଜିଂ କ୍ୱେଶ୍ଚନ୍। ତ ଆକବରନାମା ବା ଆଇନ ଇ ଆକବରୀ ଆମର କିଏ ଲେଖିଥିଲେ? ବାବର ଲେଖିଥିଲେ। ସେଇ ବାବର ଆମର ଲେଖିଥିଲେ। ଓକେ, ଲାଷ୍ଟ କ୍ୱେଶ୍ଚନ୍ ତମମାନଙ୍କର କ'ଣ ରହିଛି? ଲୀଳାବତୀ ନାମକ ପୁସ୍ତକ କିଏ ଲେଖିଥିଲେ? ଲୀଳାବତୀ ନାମକ ପୁସ୍ତକ ଆମର କିଏ ଲେଖିଥିଲେ? ଗୁଲବେଦନ ବେଗମ। କିଏ ଲେଖିଥିଲେ? ଗୁଲବେଦନ ବେଗମ। ମନେ ରହିଲା ତମମାନଙ୍କର 30ଟା ବା 30ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତମମାନଙ୍କର ଏଇଟା ଥିଲା। ଆଉ ଯେଉଁ 40ଟା ତମମାନଙ୍କର ଓଡ଼ିଆ ପୁସ୍ତକ ଏବଂ ତାହାର ଲେଖକ ବା ଲେଖିକା, ମୁଁ ତାକୁ ତମମାନେ ଏଇଠି ଏଣ୍ଡ ସ୍କ୍ରିନ୍ରେ ଏବେ ତମମାନେ ଦେଖିପାରୁଥିବ, ତା ଉପରେ ବି କ୍ଲିକ୍ କରିକି ତମମାନେ ଦେଖିନେବ। କାହିଁକିନା ଓଡ଼ିଶା ଜିକେ ତମମାନଙ୍କର କମ୍ପିଟେଟିଭ୍ ପାଇଁ ଯଦି ପ୍ରିପେୟାର କରୁଛ ମୋଷ୍ଟ ଇମ୍ପୋର୍ଟାଣ୍ଟ ତା, କାହିଁକିନା ସବୁଥିରେ ଆମର ଓଡ଼ିଶା ଜିକେ ଆସୁଛି ହିଁ ଆସୁଛି। ତ ଚାଲ, ଯଦି ଭିଡ଼ିଓ ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର, ଯଦି ଚ୍ୟାନେଲକୁ ନୂଆ ଆସିଛ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିଦିଅ, ଯେତେବେଳେ ଯାହା ଭିଡ଼ିଓ ଅପଲୋଡ଼ ହେବ ତମମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚିବ। Thank you.